ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ଆଜିର ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭାରତର ଆଉ ଗୋଟିଏ ପଡ଼ୋଶୀ ରାଷ୍ଟ୍ର ସମ୍ପର୍କରେ ପଢ଼ିବା। ଏମିତି ଏକ ରାଷ୍ଟ୍ର ଯାହାର କି ସୈନ୍ୟବାହିନୀ ନାହିଁ। ପୃଥିବୀରେ କେଉଁ ରାଷ୍ଟ୍ରର ସୈନ୍ୟବାହିନୀ ନାହିଁ ନା ସେ ହେଉଛି ଭୁଟାନ। ତେଣୁ ଭୁଟାନ ହେଉଛି ଏକ କ୍ଷୁଦ୍ର ରାଷ୍ଟ୍ର। ହିମାଳୟର ପୂର୍ବ ଭାଗରେ, ଦେଖନ୍ତୁ ଏଇଟା ହେଉଛି ଭୁଟାନ, ହିମାଳୟର ପୂର୍ବ ଭାଗରେ ଚୀନ ଏବଂ ଭାରତ ମଧ୍ୟରେ ଅବସ୍ଥିତ ଏକ କ୍ଷୁଦ୍ର ସ୍ୱାଧୀନ ରାଷ୍ଟ୍ର। ତେଣୁ ଏହାର ଚତୁଃପାର୍ଶ୍ୱରେ ସ୍ଥଳଭାଗ ଅବସ୍ଥିତ ଏବଂ ଏହାର ରାଜଧାନୀ ହେଉଛି ଥିମ୍ପୁ। ତେଣୁ ଥିମ୍ପୁ ହେଉଛି ଏହାର ରାଜଧାନୀ ଏବଂ ଏହାର ଯେଉଁ କ୍ଷେତ୍ରଫଳ ଦେଇଛି 4700 ବର୍ଗ କିଲୋମିଟର। ପ୍ରକୃତରେ ଏହାର କ୍ଷେତ୍ରଫଳ କେତେ ନା 38,000 ବର୍ଗ କିଲୋମିଟର, କିନ୍ତୁ ଆମ ଘରେ କିଛି ଭୁଲ ତଥ୍ୟ ହେଇଛି। ତଥାପି ଆମେ ଏଇ କଥା ହିଁ ପରୀକ୍ଷାରେ ଲେଖିବାକୁ ପଡ଼ିବ ଯେ କ୍ଷେତ୍ରଫଳ 47,000 ବର୍ଗ କିଲୋମିଟର। ଏବଂ ଦେଖିବା ଆମେ ଜନସଂଖ୍ୟା, ଏହାର ଜନସଂଖ୍ୟା କେତେ ନା ଜନସଂଖ୍ୟା ଆପଣମାନଙ୍କ ବହିରେ ଦେଇଛି 9 ଲକ୍ଷ ଏବଂ ପୃଥିବୀର ଜନସଂଖ୍ୟାର 0.01%, ପୃଥିବୀର ଜନସଂଖ୍ୟାର 0.01% ହେଉଛି ଭୁଟାନର ଜନସଂଖ୍ୟା। ତେଣୁ ଆମେ ଦେଖିବା ଯେ ଏହାର ଅଧିକାଂଶ ଅଧିବାସୀ ଯେଉଁ ଅଛନ୍ତି ସେମାନେ ବୌଦ୍ଧ ଧର୍ମାବଲମ୍ବୀ। ପାଖାପାଖି 76% ଯେଉଁ ଲୋକ ଅଛନ୍ତି ସେମାନେ ବୌଦ୍ଧ ଧର୍ମାବଲମ୍ବୀ ଏବଂ 20% ଯେଉଁ ଅନ୍ୟ ଦ୍ୱିତୀୟ ଧର୍ମ ଭାବରେ। ତେଣୁ ବୌଦ୍ଧ ଧର୍ମାବଲମ୍ବୀ ପ୍ରାୟ, ତେଣୁ 76% ଏବଂ ଦ୍ୱିତୀୟ ହେଉଛି ହିନ୍ଦୁ ଧର୍ମାବଲମ୍ବୀ ମାନେ, ଯେଉଁମାନେ ପାଖାପାଖି 20ରୁ 22% ଯେଉଁ ହିନ୍ଦୁ ଧର୍ମାବଲମ୍ବୀ ସେଠାରେ ଅବସ୍ଥାନ କରନ୍ତି। ତେଣୁ ଏ ହେଉଛି ବୌଦ୍ଧ ଧର୍ମାବଲମ୍ବୀ ଗୋଟେ ରାଷ୍ଟ୍ର। ଏବଂ ଦେଖିବା ଆମେ ଭାରତ ଆଉ ଭୁଟାନ ମଧ୍ୟରେ ଉତ୍ତମ ସମ୍ପର୍କ ରହିଛି। ତେଣୁ ମୁଁ ପ୍ରଥମରୁ କହିଛି ଯେ ଯେହେତୁ ଭୁଟାନର ସୈନ୍ୟବାହିନୀ ନାହିଁ, ସେଥିପାଇଁ ଭାରତ ପ୍ରତିରକ୍ଷାର ଦାୟିତ୍ୱ ନେଇଛି ଭୁଟାନର। ତେଣୁ ଭାରତ ପାଇଁ ଯେତେବେଳେ ସୈନ୍ୟବାହିନୀରେ ଭର୍ତ୍ତି ଯେଉଁ ନିଯୁକ୍ତି ବାହାରେ, ସେହି ସମୟରେ ଭୁଟାନ ପାଇଁ ମଧ୍ୟ ନିଯୁକ୍ତି ବାହାରେ। ତେଣୁ ଭାରତ ସରକାର ହିଁ ଭୁଟାନର ବିଭିନ୍ନ ଯୁବକମାନଙ୍କୁ ଅଛନ୍ତି ସେମାନଙ୍କୁ ସୈନ୍ୟ ବିଭାଗରେ ଟ୍ରେନିଂ ଦିଅନ୍ତି ଏବଂ ସେଠାରେ ଅବସ୍ଥାପିତ କରନ୍ତି। ତେଣୁ ସମ୍ପୂର୍ଣ୍ଣ ପ୍ରତିରକ୍ଷା ଦାୟିତ୍ୱ କାହା ଉପରେ ରହିଛି ନା ଭାରତ ଉପରେ। ତଥାପି ଭାରତ ତାକୁ ଗୋଟେ ସ୍ୱାଧୀନ ରାଷ୍ଟ୍ର ଭାବରେ ରଖିଛି ଏବଂ ସବୁଗୁଡ଼ାକ ଦାୟିତ୍ୱ ଭାରତ ଉପରେ ନ୍ୟସ୍ତ ଅଛି। ତେବେ ବର୍ତ୍ତମାନ ଦେଖିବା ଆମେ 1949 ମସିହାରେ ଭାରତ ଆଉ ଭୁଟାନ ମଧ୍ୟରେ, 1949 ମସିହାରେ ଭାରତ ଆଉ ଭୁଟାନ ମଧ୍ୟରେ ଏକ ବନ୍ଧୁତ୍ୱର ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ତାହା ଏକ ରାଜତନ୍ତ୍ର ଦେଶ। ଆମେ ଦେଖିବା ଯେ ସାମ୍ବିଧାନିକ ରାଜତନ୍ତ୍ର ତାହା। ତେଣୁ ବର୍ତ୍ତମାନ ସେଠାର ରାଜା ହେଉଛନ୍ତି ମୁଖ୍ୟ, ସାମ୍ବିଧାନିକ ମୁଖ୍ୟ ମଧ୍ୟ। ତେଣୁ ସର୍ବେ ସର୍ବା ସେ। ତଥାପି ଆମେ ଦେଖିବା ସେ ଗୋଟେ ସାମ୍ବିଧାନିକ ରାଷ୍ଟ୍ର ମଧ୍ୟ। ତେଣୁ ଭୁଟାନର ରାଜା ବର୍ତ୍ତମାନ କିଏ ଅଛନ୍ତି ନା ଜିଗ୍ମେ ଖେସର ନାମଗେଲ ୱାଙ୍ଗଚୁକ। ତେଣୁ ୱାଙ୍ଗଚୁକ ବଂଶର ଯେଉଁ ରାଜାମାନେ ସେଠି ଶାସନ କରୁଛନ୍ତି ବର୍ତ୍ତମାନ, ଏବଂ ରାଜା ଅଛନ୍ତି କିଏ ନା ଜିଗ୍ମେ ଖେସର ନାମଗିଏଲ ୱାଙ୍ଗଚୁକ ତାଙ୍କ ନାଁ। ତେଣୁ ଭୁଟାନର ଯେଉଁ ରାଜା ସେ ବିଭିନ୍ନ ସମୟରେ ଭାରତ ଗସ୍ତ କରନ୍ତି। ଭାରତ ଭୁଟାନ ମଧ୍ୟରେ ଯେହେତୁ ଉତ୍ତମ ସମ୍ପର୍କ ରହିଛି, ତେଣୁ 2007 ମସିହା ଫେବୃଆରୀ 8 ତାରିଖରେ ଯେତେବେଳେ ଭୁଟାନର ରାଜା ୱାଙ୍ଗଚୁକ, ଜିଗ୍ମେ ଖେସର ନାମଗେଲ ୱାଙ୍ଗଚୁକ ଭାରତ ଆସିଥିଲେ, ସେହି ସମୟରେ ଯେଉଁ ବନ୍ଧୁତ୍ୱର ସନ୍ଧି ଆକୁ ପରିମାର୍ଜିତ କରାଯାଇଥିଲା। ଏବଂ ପରିମାର୍ଜିତ କରି କେଉଁ କେଉଁ ବିନ୍ଦୁ ଗୁଡ଼ିକ ସେଥିରେ ସ୍ଥାନ ପାଇଥିଲା ନା ଏକବିଂଶ ଶତାବ୍ଦୀରେ ଏଇ ଯେଉଁ ବନ୍ଧୁତ୍ୱର ସନ୍ଧିରେ ଟ୍ରିଟି ଅଫ୍ ଫ୍ରେଣ୍ଡସିପ୍, ଆମେ କହିବା ଟ୍ରିଟି ଅଫ୍ ଫ୍ରେଣ୍ଡସିପ୍ ଯାହା କୁହାଯାଏ। ତେଣୁ ଏଇ ବନ୍ଧୁତ୍ୱ ସନ୍ଧିରେ ଏକବିଂଶ ଶତାବ୍ଦୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଉଲ୍ଲେଖ ରହିଛି। ଏହା ବ୍ୟତୀତ ଆମେ ଦେଖିବା ଯେ ସ୍ଥାୟୀ ଶାନ୍ତି ଓ ବନ୍ଧୁତ୍ୱ, ଭାରତ ଓ ଭୁଟାନ ମଧ୍ୟରେ ସ୍ଥାୟୀ ଶାନ୍ତି ଓ ବନ୍ଧୁତ୍ୱ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଏଇ ଯେଉଁ କେଉଁଥିରେ ନା ବନ୍ଧୁତ୍ୱ ସନ୍ଧିରେ ଉଲ୍ଲେଖ ଅଛି। ଠିକ୍ ସେଇଭଳି ଅବାଧ ବାଣିଜ୍ୟ କାରବାର ଦୁଇ ଦେଶ ମଧ୍ୟରେ, କାହିଁକି ନା ଘଞ୍ଚ ଜଙ୍ଗଲ ଏବଂ ଉତ୍କୃଷ୍ଟ ଧରଣର ଯେଉଁ ବିଭିନ୍ନ ପ୍ରକାର ଗଛ ଅଛି, ସେଥିରେ କାଠ ଅଛି, ପ୍ରାକୃତିକ ସମ୍ବଳରେ ପରିପୂର୍ଣ୍ଣ ହେଉଛି ଭୁଟାନ। ତେଣୁ ଅବାଧ ବାଣିଜ୍ୟ କାରବାର ମଧ୍ୟ ସେଥିରେ ଉଲ୍ଲେଖ ଥିଲା। ଏହା ବ୍ୟତୀତ ଉଭୟ ଦେଶର ନାଗରିକମାନଙ୍କ ପାଇଁ ସମାନ ନ୍ୟାୟିକ ବ୍ୟବସ୍ଥା ପ୍ରଦାନ। ତେଣୁ ନ୍ୟାୟିକ ବ୍ୟବସ୍ଥା ପ୍ରଦାନ ମଧ୍ୟ ଉଭୟ ଦେଶର ନାଗରିକମାନଙ୍କୁ ସମାନ ଭାବରେ ଦିଆଯିବ, ଆ ଉପରେ ଗୁରୁତ୍ୱ ଦିଆଯାଇଛି। ଆମେ ଦେଖିବା, ତେଣୁ ଭାରତ ଆଉ ଭୁଟାନ ମଧ୍ୟରେ ବିଶ୍ୱାସ ଆଉ ବନ୍ଧୁତ୍ୱକୁ ଆହୁରି ସୁଦୃଢ଼ କରିପାରିଛି ଏହି ବନ୍ଧୁତ୍ୱର ସନ୍ଧି। ଏହା ବ୍ୟତୀତ ଆମେ ଦେଖିବା ଯେ 1968 ମସିହାରୁ ଭାରତ ଏବଂ ଭୁଟାନ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ହେଇଛି। ଫଳରେ ଭୁଟାନର ରାଜଧାନୀ ଥିମ୍ପୁ, ଭୁଟାନର ରାଜଧାନୀ କ'ଣ? ଥିମ୍ପୁ ଠାରେ ଭାରତର ଜଣେ ଆବାସିକ ପ୍ରତିନିଧି ଅବସ୍ଥାପିତ କରିଛନ୍ତି 1968 ମସିହାରୁ। ତେଣୁ ସେଠି ନିଯୁକ୍ତ ଦିଆଯାଇଛି, ଯାହାକୁ କୁହାଯାଏ, ଆମେ କହିବା ଯେ ରେସିଡେନ୍ସିଆଲ ରିପ୍ରେଜେଣ୍ଟେଟିଭ। ରେସିଡେନ୍ସିଆଲ ରିପ୍ରେଜେଣ୍ଟେଟିଭ ଜଣେ ଆବାସିକ ପ୍ରତିନିଧିଙ୍କୁ ସେଠାରେ ନିଯୁକ୍ତ କରାଯାଇଛି ଏବଂ ସେ ଥିମ୍ପୁରେ ରହୁଛନ୍ତି ଏବଂ ଭାରତ ଏବଂ ଭୁଟାନ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ହୋଇପାରୁଛି। ବର୍ତ୍ତମାନ ଦେଖିବା ଯେ ବିଭିନ୍ନ ସମୟରେ ଉଭୟ ଦେଶର ରାଷ୍ଟ୍ରମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀମାନଙ୍କର ଗସ୍ତ, ଉଭୟ ଭାରତ ଓ ଭୁଟାନ ଯେଉଁ ଗସ୍ତ କରି ଭାରତ ଭୁଟାନ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ସୁଦୃଢ଼ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ପ୍ରଥମେ ଆମେ ଦେଖିବା ଯେ ଭାରତର କେଉଁ କେଉଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ କେଉଁ କେଉଁ ମସିହାରେ ଭୁଟାନ ଗସ୍ତ କରି ଭାରତ ଓ ଭୁଟାନ ମଧ୍ୟରେ ସୁସମ୍ପର୍କକୁ ଆହୁରି ସୁଦୃଢ଼ କରିଛନ୍ତି। ତେଣୁ ପ୍ରଥମେ ଆମେ ଦେଖିବା ଯେ କେଉଁ କେଉଁ ରାଷ୍ଟ୍ରପତିମାନେ ବିଭିନ୍ନ ସମୟରେ ଗସ୍ତ କରିଥିଲେ। ଦେଖନ୍ତୁ, 1970 ମସିହା ଏପ୍ରିଲ ମାସରେ ବି.ଭି. ଗିରି ସେ ଗସ୍ତ କରିଥିଲେ ଏବଂ 1974 ମସିହା ଜୁନ ମାସରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଭି.ଭି. ଗିରି ଭୁଟାନ ଗସ୍ତ କରି ଉଭୟ ଦେଶର ସମ୍ପର୍କକୁ ଦୃଢ଼ କରିଥିଲେ। ଠିକ୍ ସେଇଭଳି ଆମେ ଦେଖିବା ଯେ 1988 ଅକ୍ଟୋବର ମାସରେ ରାମସ୍ୱାମୀ ଭେଙ୍କଟରମଣ, 1988ରେ ରାମସ୍ୱାମୀ ଭେଙ୍କଟରମଣ ଭାରତର ରାଷ୍ଟ୍ରପତି ଥିଲେ, ସେ ଭୁଟାନ ଗସ୍ତ କରିଥିଲେ। ଠିକ୍ ସେଇଭଳି ଆମେ ଦେଖିବା 2008 ମସିହା ନଭେମ୍ବର ମାସରେ ପ୍ରତିଭା ଦେବୀ ସିଂ ପାଟିଲ, ପ୍ରତିଭା ଦେବୀ ସିଂ ପାଟିଲ ଥିଲେ ଭାରତର ରାଷ୍ଟ୍ରପତି, ପ୍ରଥମ ମହିଳା ରାଷ୍ଟ୍ରପତି ସେ ଥିଲେ। ତେଣୁ ଆମେ ଦେଖିବା ଯେ ସେ ମଧ୍ୟ ଗସ୍ତ କରିଥିଲେ। ଠିକ୍ ସେଇଭଳି ବର୍ତ୍ତମାନ ଦେଖିବା ଯେ କେଉଁ କେଉଁ ପ୍ରଧାନମନ୍ତ୍ରୀମାନେ ବିଭିନ୍ନ ସମୟରେ ଭୁଟାନ ଗସ୍ତ କରିଛନ୍ତି। ତେଣୁ ଏଇ ମସିହା ଗୁଡ଼ାକୁ ଆମକୁ ଭଲ ଭାବରେ ଟିକେ ପଢ଼ି ମନେ ରଖିବାକୁ ପଡ଼ିବ। ତେଣୁ ଆମେ ଆରମ୍ଭ କରିବା 1958 ମସିହା। 1958 ମସିହାରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭୁଟାନ ଗସ୍ତ କରିଥିଲେ। ଠିକ୍ ସେଭଳି ତା ପରବର୍ତ୍ତୀ ସମୟରେ ଜବାହରଲାଲ ନେହେରୁଙ୍କ ଝିଅ ଶ୍ରୀମତୀ ଇନ୍ଦିରା ଗାନ୍ଧୀ 1968 ମସିହାରେ ଭୁଟାନ ଗସ୍ତ କରିଥିଲେ। ଠିକ୍ ସେଇଭଳି ଇନ୍ଦିରା ଗାନ୍ଧୀଙ୍କ ପୁତ୍ର ରାଜୀବ ଗାନ୍ଧୀ ସେ ପ୍ରଧାନମନ୍ତ୍ରୀ ଥିଲେ 1985 ମସିହା ଅକ୍ଟୋବରରେ ଏବଂ ଦ୍ୱିତୀୟ ଥର 1988 ମସିହା ସେପ୍ଟେମ୍ବର ମାସରେ। ଦୁଇଥର ରାଜୀବ ଗାନ୍ଧୀ ଗସ୍ତ କରିଛନ୍ତି ଭୁଟାନ, ଥରେ 1985 ଅକ୍ଟୋବର ମାସ ଏବଂ 1988 ସେପ୍ଟେମ୍ବର ମାସରେ। ଠିକ୍ ସେଭଳି ପରବର୍ତ୍ତୀ ସମୟରେ 2008 ମସିହା ମେ ମାସରେ ଡକ୍ଟର ମନମୋହନ ସିଂ ମଧ୍ୟ ଦୁଇଥର ଗସ୍ତ କରିଛନ୍ତି। ତେଣୁ 2008 ମସିହା ମେ ମାସରେ ଡକ୍ଟର ମନମୋହନ ସିଂ ଭୁଟାନ ଗସ୍ତ କରିଥିଲେ ଏବଂ ପରବର୍ତ୍ତୀ ସମୟ 2010 ଏପ୍ରିଲ, 2010 ମସିହା ଏପ୍ରିଲ ମାସରେ ପୁନରାୟ ସେ ଭୁଟାନ ଗସ୍ତ କରିଥିଲେ। କାହିଁକି ନା 16ତମ, 16 ସାର୍କ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ। ତେଣୁ ଆମର ସାର୍କ ବିଷୟରେ ଆଗରୁ ଆଲୋଚନା ହେଇଛି। ତେଣୁ ଭୁଟାନ ମଧ୍ୟ ଏକ ସାର୍କ ସଦସ୍ୟ ରାଷ୍ଟ୍ର ଏବଂ ସେ ମଧ୍ୟ ଏହି ଭାରତର ପଡ଼ୋଶୀ ରାଷ୍ଟ୍ରରେ ଭାରତ ସହିତ ଭୁଟାନର ଉତ୍ତମ ସମ୍ପର୍କ ରହିଛି। ସେହିଭଳି ଭୁଟାନର ମଧ୍ୟ ବିଭିନ୍ନ ରାଷ୍ଟ୍ରମୁଖ୍ୟ, ତାଙ୍କର ରାଜା ଏବଂ ପ୍ରଧାନମନ୍ତ୍ରୀ ଭାରତ ଗସ୍ତ କରି ଭାରତ ଭୁଟାନ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିପାରିଛନ୍ତି। ଆମେ ବର୍ତ୍ତମାନ ପ୍ରଥମେ ଦେଖିବା ଭୁଟାନର ରାଜା କିଏ ନା ଜିଗ୍ମେ ଖେସର ନାମଗିଏଲ ୱାଙ୍ଗଚୁକ। ସେ କେଉଁ କେଉଁ ସମୟରେ ଭାରତ ଗସ୍ତ କରିଥିଲେ? ପ୍ରଥମତଃ 2007 ଫେବୃଆରୀରେ, ତାପରେ 2009 ଡିସେମ୍ବର ମାସରେ, ତୃତୀୟ ବାର 2010 ଅକ୍ଟୋବରରେ। ଆ ପୂର୍ବରୁ ମଧ୍ୟ ବହୁତ ଥର ସେ ଗସ୍ତ କରିଛନ୍ତି, କିନ୍ତୁ ଆମ ବହିରେ ଯେଉଁ କଥା ଦେଇଛି 1949ରୁ ସମ୍ପର୍କ କଥା ଉଲ୍ଲେଖ ଅଛି, ଆମେ ସେଇ ପରିପ୍ରେକ୍ଷୀରେ ଆମେ ପଢ଼ିବା। ଠିକ୍ ସେଇଭଳି 2011 ଅକ୍ଟୋବର ମାସରେ, 2007 ଫେବୃଆରୀ, 2009 ଡିସେମ୍ବର, 2010 ଅକ୍ଟୋବର, 2011 ଅକ୍ଟୋବର। ଠିକ୍ ସେଇଭଳି ତାଙ୍କ ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଗସ୍ତ କରିଛନ୍ତି। ଆମ ବହି, ଏ ବହିରେ ଲେଖା ଅଛି 2013 ମସିହାର ପ୍ରିଣ୍ଟ ଆଉଟ୍ ବହି, ନୂଆ ବହି ଆସିବା ସତ୍ତ୍ୱେ ମଧ୍ୟ ତେଣୁ ସେଇ ଡାଟା ହିଁ ଦେଇଛି। ତେଣୁ ତାଙ୍କ ପ୍ରଧାନମନ୍ତ୍ରୀ ଦେଖିବା ଆମେ, ପ୍ରଧାନମନ୍ତ୍ରୀ କିଏ ନା ଲିଓ ଚେନ୍ ଜିଗ୍ମି ୱାଇ ଥିନଲେ। ନାଁଟା ମନେ ରହିଲା? ଲିଓ ଚେନ୍ ଜିଗ୍ମି ୱାଇ ଥିନଲେ ପ୍ରଧାନମନ୍ତ୍ରୀଙ୍କ ନାଁ। ତେଣୁ ଲମ୍ବା ଲମ୍ବା ନାଁ ଟିକେ ମନେ ରଖିବାକୁ ପଡ଼ିବ। ତେଣୁ ଦେଖିବା ଆମେ ଯେ ଭୁଟାନର ପ୍ରଧାନମନ୍ତ୍ରୀ ଲିଓ ଚେନ୍ ଜିଗ୍ମି ୱାଇ ଥିନଲେ ସେ କେଉଁ କେଉଁ ସମୟରେ ଭାରତ ଗସ୍ତ କରିଛନ୍ତି। ପ୍ରଥମେ 2008 ମସିହା ଜୁଲାଇରେ ସେ ଭାରତ ଗସ୍ତ କରିଥିଲେ। ତାପରେ ଯେତେବେଳେ 2009ରେ ଇଲେକ୍ସନ ହେଲା ଏବଂ ଜୁଲାଇ ମାସରେ ଯେଉଁ ନୂତନ ସରକାର ଗଠନ ହେଲା, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆସିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ 2010 ଡିସେମ୍ବରରେ ବୁଦ୍ଧଗୟା ଗସ୍ତ କରିଥିଲେ। ଠିକ୍ ସେଇଭଳି 2011 ସେପ୍ଟେମ୍ବରରେ କୋଲକାତା ଗସ୍ତ କରିଥିଲେ ଏବଂ ତାପରେ 2011 ଡିସେମ୍ବର, ମନେ ରହିଲା, ଜିଗ୍ମେ ୱାଇ ଥିଲେ ପ୍ରଧାନମନ୍ତ୍ରୀ 2008 ଜୁଲାଇ, 2009 ଜୁଲାଇ, 2010 ସେପ୍ଟେମ୍ବର ବୁଦ୍ଧଗୟା ଗସ୍ତ, 2011 ସେପ୍ଟେମ୍ବର କୋଲକାତା ଗସ୍ତ ଏବଂ 2011 ଡିସେମ୍ବରରେ ପୁଣି ଥରେ ସେ ଆସିଲେ, ଦିଲ୍ଲୀ ଗସ୍ତ କରିଥିଲେ ଏବଂ ସଂସଦ ଭବନର କେନ୍ଦ୍ରୀୟ ହଲରେ ଅନୁଷ୍ଠିତ ଚତୁର୍ଥ ପ୍ରଫେସର ହିରେନ ମୁଖାର୍ଜୀ ସ୍ମାରକୀ ବକ୍ତୃତା ଦେବା ପାଇଁ। ତେଣୁ ଏଇଭଳି ଆମେ ଦେଖିବା ଯେ ବିଭିନ୍ନ ଯେଉଁ ଭାରତ ଭୁଟାନର ରାଷ୍ଟ୍ର ମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀମାନେ ଗସ୍ତ କରି ଭାରତ ଓ ଭୁଟାନ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରିଛନ୍ତି। ଆଗରୁ ମୁଁ କହିଛି ଯେ ପ୍ରତିରକ୍ଷା କ୍ଷେତ୍ରରେ ଯେଭଳି ଭୁଟାନ ଭାରତ ଉପରେ ନିର୍ଭରଶୀଳ, ସେହିଭଳି ଭୁଟାନର ସାମଗ୍ରିକ ଉନ୍ନତି ପାଇଁ, ସେ ଆର୍ଥିକ ହେଉ, ଶିକ୍ଷା, ସଂସ୍କୃତି କ୍ଷେତ୍ରରେ ଉନ୍ନତି ପାଇଁ ଭାରତ ସଦା ସର୍ବଦା ସହଯୋଗର ହାତ ବଢ଼େଇଛି ଏବଂ ଆର୍ଥିକ ସହାୟତା ମଧ୍ୟ କରିଛି। ତେଣୁ ପ୍ରଥମେ ଆମେ ଦେଖିବା ଯେ ଭୁଟାନର ଅର୍ଥନୀତି ମଧ୍ୟ ଭାରତ ଉପରେ ନିର୍ଭରଶୀଳ। ତେଣୁ ପ୍ରଥମେ ଯେତେବେଳେ କି ପଞ୍ଚବାର୍ଷିକ ଯୋଜନା 1961 ମସିହାରେ ଆରମ୍ଭ ହେଲା, ତେଣୁ ଭାରତ ସହାୟତାରେ ତାର ଆର୍ଥିକ ଉନ୍ନତି ଘଟିଛି ଏବଂ ଭାରତ ସହାୟତାରେ ହିଁ 1961 ମସିହାରେ ଭୁଟାନରେ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା ଆଉ ସେହି ସମୟରେ ଭାରତ ଆର୍ଥିକ ସହାୟତା ଯୋଗାଇଥିଲା। ଏଭଳି ଯେ ବିଭିନ୍ନ ଭାରତର ମାର୍ଗଦର୍ଶନରେ ତାର ଯେଉଁ ଅର୍ଥନୈତିକ ଉନ୍ନତି ଚାଲିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ କି ନବମ ପଞ୍ଚବାର୍ଷିକ ଯୋଜନା 2002ରୁ 2008 ମସିହା ପର୍ଯ୍ୟନ୍ତ ଭୁଟାନର ନବମ ପଞ୍ଚବାର୍ଷିକ ଯୋଜନାରେ ଭାରତ କେତେ କୋଟି ଟଙ୍କା, 2610.14, 2610.14 crore, ଏଇ ଟଙ୍କା ଯେଉଁ ସହାୟତା, ଆର୍ଥିକ ଯେଉଁ ଅର୍ଥରାଶି ଭାରତ ସହଯୋଗ କରିଥିଲା। ଏହା ବ୍ୟତୀତ ଆମେ ଦେଖିବା ଯେ ଭୁଟାନର ଅନେକ ଯେଉଁ ପ୍ରକଳ୍ପ ଅଛି, ତାହା ମଧ୍ୟ ଭାରତର ସହାୟତାରେ ସଫଳତା ହେଇପାରିଛି ବା କାର୍ଯ୍ୟକାରୀ ହେଇପାରିଛି। ତେଣୁ ଦେଖିବା କେଉଁ କେଉଁ ପ୍ରକଳ୍ପ, ଯେମିତିକି ରାଜପଥ ନିର୍ମାଣ, ଯେଉଁ ହାଇୱେ ରହିଛି ନିର୍ମାଣ, ସେମିତି ପାରୋ, ଭୁଟାନର ଯେଉଁ ପାରୋ ଜାଗା ଅଛି, ତେଣୁ ସେ ପାରୋ ହେଉଛି ଏକ ଅତି ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ତେଣୁ ସେଇଠାରେ ମଧ୍ୟ ଗୋଟେ ବିମାନ ବନ୍ଦର ପ୍ରତିଷ୍ଠା ହେଇଛି, ବିମାନ ବନ୍ଦର, ଏୟାରପୋର୍ଟ। ସେମିତି ଯେଉଁ ସିମେଣ୍ଟ କାରଖାନା, ପେଣ୍ଡେଣ୍ଟ ଠାରେ ଗୋଟେ ସିମେଣ୍ଟ କାରଖାନା ଭାରତର ସହଯୋଗରେ ପ୍ରତିଷ୍ଠା ହୋଇଛି। ଠିକ୍ ସେଇଭଳି ତେଣୁ ଭୁଟାନର ଯେଉଁ ଜଳ ବିଦ୍ୟୁତ ପ୍ରକଳ୍ପ, ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ମଧ୍ୟ ଭାରତ ସରକାରଙ୍କର ସହାୟତାରେ ହିଁ ପ୍ରତିଷ୍ଠା ହେଇଛି। ଏହା ବ୍ୟତୀତ ଆମେ ଦେଖିବା ଯେ ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ କିଭଳି ବିକାଶ ହେଇଛି ଭୁଟାନର ଆଉ ଭାରତର କ'ଣ ଭୂମିକା ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଭୁଟାନର ଯେଉଁ ବୈଷୟିକ ସହାୟତା, ବୈଷୟିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ସହଯୋଗ ଭାରତ କରୁଛି। ତେଣୁ ଆମେ ଦେଖିବା ଏବଂ ଭାରତର ସୈନିକ ସ୍କୁଲ, ଆମର ଯେଉଁ ସୈନିକ ସ୍କୁଲ ଅଛି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ, ତେଣୁ ସେଇ ସୈନିକ ସ୍କୁଲରେ ତେଣୁ ଯେଉଁ ଭୁଟାନର ମେଧାବୀ ଛାତ୍ରମାନେ ଅଛନ୍ତି, ସେମାନଙ୍କୁ ବୃତ୍ତି ପ୍ରଦାନ କରୁଛନ୍ତି ଭାରତ ସରକାର ଏବଂ ଅନେକ ମେଧାବୀ ଛାତ୍ର ଭୁଟାନର ଆସି ଭାରତର ସୈନିକ ସ୍କୁଲରେ ମଧ୍ୟ ଅଧ୍ୟୟନ କରୁଛନ୍ତି। ଏହା ବ୍ୟତୀତ ନେହେରୁ ୱାଙ୍ଗଚୁକ ଛାତ୍ରବୃତ୍ତି ଯେଉଁ ଦିଆଯାଏ, ତେଣୁ ନେହେରୁ ୱାଙ୍ଗଚୁକ ଛାତ୍ରବୃତ୍ତି ପାଇଁ ଆମର ଯେଉଁ ଅଗ୍ରଣୀ ଆଗଧାଡ଼ିର ଯେଉଁ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଅଛି, ଅଗ୍ରଣୀ ବିଶ୍ୱବିଦ୍ୟାଳୟ, ସେଠାରେ ଅନେକ ମେଧାବୀ ଛାତ୍ର ଏଇ ନେହେରୁ ୱାଙ୍ଗଚୁକ ଛାତ୍ରବୃତ୍ତି ପାଇଁ ବିଭିନ୍ନ ଅଗ୍ରଣୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ଆସି ଅଧ୍ୟୟନ କରୁଛନ୍ତି। ତେଣୁ ଆମେ ଦେଖିବା ଯେ ଭୁଟାନ ଆଉ ଭାରତ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ତେଣୁ ଭୁଟାନ ୟୁଏନଓର, ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ଏବଂ ସାର୍କର ମଧ୍ୟ ସଦସ୍ୟ ଭାବରେ ଭାରତ ଓ ଭୁଟାନ ମଧ୍ୟରେ ଘନିଷ୍ଠତା ରହିଛି। ଏହା ବ୍ୟତୀତ ସମ୍ପୂର୍ଣ୍ଣ ଭାବରେ ଭୁଟାନ ପ୍ରତିରକ୍ଷା ନିମନ୍ତେ ଭାରତ ଉପରେ ନିର୍ଭରଶୀଳ।